ଶଶିକଳା ସିଣ୍ଡ୍ରୋମ ଯୋଉ କଥା ଆମେ କହିଥିଲୁ, ବାଧିଲା ସେଇଟା। ମୋ ଭଉଣୀ ଅପରାଜିତା, ମୁଁ ତାଙ୍କୁ ଆଦରର ଡାକି ଆଣିକି ଏଇଠି ତାଙ୍କୁ ପ୍ରାର୍ଥୀ ଆମେ କରିଛୁ। ଯଦି ସିଏ ଭାବିବେ ଯେ ୟା ଦ୍ୱାରା ସେ ରାଜନୀତି କରିବେ, ସେ ଭୁଲ ହବ। ମୁଁ ମୋର ସାନ ଭାଇ ଲେଲିନର ଗୋଟିଏ ବକ୍ତବ୍ୟ ଦେଖିଥିଲି ଯେ ମୁଁ ଅପରାଜିତାଙ୍କଠୁ ଶିଖେ, ମୁଁ ତ ସମସ୍ତଙ୍କଠୁ ଶିଖୁଛି, ମୁଁ ତ ଲେଲିନଙ୍କଠୁ ଶିଖୁଛି। କପିଳେଶ୍ୱର ମନ୍ଦିରକୁ ଭାରତ ସରକାର ନ୍ୟାସନାଲ ମନୁମେଣ୍ଟ ଅଥରିଟିକୁ ନେଲେ। ୟାକୁ ମୁଁ ବି ଅନୁରୋଧ କରିଥିଲି, ଅପରାଜିତା ଏଠିକାର ଏମପି ସେ ବି ଅନୁରୋଧ କରିଥିଲେ। ଉଭୟ ଆମେ ଲୋକଙ୍କୁ ଜଣାଇଲୁ ଯେତେବେଳେ ଘୋଷଣା ହେଲା, ଭୁଲ କୋଉଠି ରହିଲା? ନାଇଁ, ପ୍ରୋଗ୍ରେସ ଟିକେ ସଂସ୍କୃତି ବିଭାଗର ଅଧିକାରୀଙ୍କୁ ପଚାରନ୍ତୁ, ଏଠିକାର ରାଜ୍ୟ ସରକାରର ସଂସ୍କୃତି ବିଭାଗର ଅଧିକାରୀଙ୍କୁ ପଚାରନ୍ତୁ, ନହେଲେ ମୋର ସାନ ଭାଇ ଲେଲିନକୁ ପଚାରନ୍ତୁ, ସେ ସନ୍ଧ୍ୟାବେଳେ କହିଦେବ। ସେ ଯେ ମତେ ଯିଏ ପାଠ ପଢଉଥିଲା, ଆଦରଣୀୟ ଲେଲିନକୁ ମୁଁ ଶୁଭେଚ୍ଛା ଦଉଛି। ସେ ପ୍ରତିଦିନ ଆଉ ଯୋଉ ନୂଆ ନୂଆ ମୋର ଭାଇ ଭଉଣୀମାନେ ବିଜେଡିର ତାଙ୍କର କଣ ସେ ଯୋଉ ଚରିତ୍ର ଥିଲା ଅପରାଜିତା ତାମିଲନାଡୁରେ ଶଶିକଳା, ଯୋଉ ଶଶିକଳା ସିଣ୍ଡ୍ରୋମ ଯୋଉ କଥା ଆମେ କହିଥିଲୁ, ବାଧିଲା ସେଇଟା। ମୋ ଭଉଣୀ ଅପରାଜିତା, ମୁଁ ତାଙ୍କୁ ଆଦରର ଡାକି ଆଣିକି ଏଇଠି ତାଙ୍କୁ ପ୍ରାର୍ଥୀ ଆମେ କରିଛୁ। ଯଦି ସିଏ ଭାବିବେ ଯେ ୟା ଦ୍ୱାରା ସେ ରାଜନୀତି କରିବେ, ସେ ଭୁଲ ହବ। ମୂଳ ବିଷୟ ଓଡ଼ିଶାର ଅସ୍ମିତା, ଓଡ଼ିଶାର ସ୍ୱାଭିମାନ, ଓଡ଼ିଆ ଯୁବକର ସ୍ୱପ୍ନ, ଓଡ଼ିଶାକୁ ବଡ଼ କରିବା, ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ କରିବା, ଏ ପାଇଁ ସମସ୍ତେ କାମ କରନ୍ତୁ। ଶଶିକଳା ସିଣ୍ଡ୍ରୋମରେ ଦେଶ ବଡ଼ ହେବନି, ଆମ ରାଜ୍ୟ ବଡ଼ ହେବନି।